ଜମୁଛି ପୂଜା ଆସର। ସମାନ ଭାବରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ପୂଜାରେ ମହକୁଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ରାଜଧାନୀ ଭୁବନେଶ୍ୱରର ଝାରପଡ଼ା ପୂଜା ମଣ୍ଡପରେ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କିଭଳି ଭାବରେ ପୂଜା ମଣ୍ଡପ ସଜ୍ଜିତ ହେଇଛି, କିଭଳି ଭାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଦର୍ଶକମାନେ। ଆଜିଠୁ କାଲି ପୂଜା ଆରମ୍ଭ ହେବାକୁ ଥିଲେ ମଧ୍ୟ ଆଜିଠୁ ଗହଳି ଲାଗିଗଲାଣି। ଆମ ପାଖରେ ଜଣେ ଦର୍ଶକ ଅଛନ୍ତି, କିଭଳି ଭାବରେ ସେ ଏହାକୁ ଉପଭୋଗ କରୁଛନ୍ତି ପଚାରି ବୁଝିବା।
ମେଢ଼ ଗୁଡ଼ା ଏବେଠୁ ବୁଲି ଆସୁଛୁ, କାହିଁକିନା ଆଉ 2 ଦିନ ପରେ ଭିଡ଼ଟା ବହୁତ ହେଇଯିବ।
ଏଇ ଜାଗାରେ କ'ଣ ନିଆରା ଅନୁଭବ କରୁଛନ୍ତି?
ହଁ, ଏଇଟା ଟିକେ ଭିକ୍ଟୋରିଆ ମେମୋରିଆଲ ଟାଇପ୍ର, ଟିକେ ଅଲଗା ଟାଇପ୍ର ରଖିଛି, ଯେଉଁଟାକି ଯେଉଁ କୋଲକାତା ଯେଉଁମାନେ ଯାଇପାରୁନାହାନ୍ତି ସେଠି ଦେଖିବାକୁ, ଏଠି ଆସି ଟିକେ ଦେଖିପାରିବେ। ବଟ୍ ଲାଇଟ୍ ସୋ ଯେଉଁଟା ହେଇଛି ଟିକେ ଭଲ ଲାଗୁଛି, ବଡ଼ ଅଛି, କାହିଁକିନା ବହୁତ ଗୁଡ଼ିଏ ମାନେ ପ୍ଲାନିଂ ଅଛି, ବଟ୍ ସେଥିପାଇଁ ଭିଡ଼ଟା ବଢ଼ିଯିବ, ସେଥିପାଇଁ ଆଜିଠୁ ଟିକେ ଆସିକି ଏନ୍ଜୟ କରିଦେଉଛୁ।
ଆପଣ ଦେଖୁଛନ୍ତି, ସମାନ ଭାବରେ ଏଇଠି ପୂଜା ମଣ୍ଡପ ତରଫରୁ ଛୋଟ ପିଲାମାନଙ୍କୁ ଖୁସି କରିବା ପାଇଁ ଗୋଟେ ସି ୱାର୍ଲଡର ବ୍ୟବସ୍ଥା କରାଯାଇଛି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଛୋଟ ପିଲାଟିକୁ ମଧ୍ୟ ଆଣିକି ଆସିଛନ୍ତି। କିଭଳି ଭାବରେ ସେ ଖୁସି ଅନୁଭବ କରୁଛନ୍ତି ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା, କ'ଣ ନିଆରା ଅନୁଭବ କରୁଛନ୍ତି?
ଆକ୍ଚୁଆଲି ନିଆରା କହିବାକୁ ଗଲେ ମୁଁ ଚାରିଟା ବୁଲି ସାରିଲିଣି। ଏଇଟା ନିଆରା ଯେଉଁ ଦେଖିଛି ପୁରା ଆମର ହିଷ୍ଟ୍ରି ବିଷୟରେ। ପ୍ରଥମେ ଆଗ ଅଛି ଭିକ୍ଟୋରିଆ, ଯେଉଁ ଭିକ୍ଟୋରିଆ ଏଇଟା ବନା ହେଇଛି, ଯେଉଁ ହିଷ୍ଟ୍ରି ବିଷୟରେ ପିଲାମାନଙ୍କୁ ନଲେଜ ଆସିବ। ତାପରେ ଏଇ ଯେଉଁ ଗ୍ୟାଲେରୀଟା ବନା ହେଇଛି ସି ୱାର୍ଲଡ, ଟୋଟାଲି ଡିଫରେନ୍ସ। ମାନେ ମୁଁ ବୁଲିଲି, ଶହୀଦନଗର ବୁଲିଛି, ରସୁଲଗଡ଼ ବୁଲିଲି, ଚାରିଟା ଦେଖିଲା ପରେ ମୋତେ ଏଇଟା ଯେଉଁ ଲାଗୁଛି ପିଲାମାନଙ୍କ ଯେଉଁ ମୋଷ୍ଟ ଆଟ୍ରାକ୍ଟିଭ ପଏଣ୍ଟ ଯେଉଁ ଥାଏ ସବୁ ପୂଜାରେ, ପିଲାମାନେ ଆସିଲେ ଖୁସି ହେବେ, ଦେଖିବେ। ଏଇଟା ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ର ପୁରାପୁରି, ଯେଉଁଟାକି ବନେଇଛନ୍ତି ତାଙ୍କର ଦର୍ଶକମାନଙ୍କ ପାଇଁ, ସୁନ୍ଦର ହେଇଛି।
ମୋ ନାଁ ପ୍ରତ୍ୟୁଷ ବି, ମୁଁ ବାଲେଶ୍ୱରରୁ ଆସିଛି। ଭୁବନେଶ୍ୱର ସବୁ ଜାଗା ବୁଲିବା ପାଇଁ ଆସିଛି। ଏଠି ସି ୱାର୍ଲଡ଼ଟା ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଏଠି ବହୁତ ଛୋଟ ଛୁଆଙ୍କ ପାଇଁ ଭଲ ଜିନିଷ ଅଛି।
ମୋ ନାଁ ସନ୍ଦୀପ ମହାପାତ୍ର। ମୁଁ ଆସିଥିଲି ଏଠି ଦେଖିବା ପାଇଁ ଝାରପଡ଼ା ମେଢ଼। ଆଉ ଏଠି ବହୁତ ବଢ଼ିଆ ହେଇଛି ସି ୱାର୍ଲଡ। ଆଉ ପିଲାମାନଙ୍କର ଖେଳିବା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ସବୁ ଦୋଳି ପଡ଼ିଛି। ମୁଁ ଏଠି ଫଟୋ ଉଠେଇଲି ଆଉ ମୋତେ ବହୁତ ଭଲ ଲାଗିଲା।
ଆମର ଏଇ ଯେଉଁ ପ୍ୟାଲେସଟା ଦେଖୁଛନ୍ତି, ଏ ବର୍ଷ ଝାରପଡ଼ା ଦୁର୍ଗା ପୂଜା ସମିତିର 14 ବର୍ଷ ହେଲା। ଏ ପ୍ୟାଲେସଟା ଆମ ନିଜ ସ୍ୱକଳ୍ପନାରେ ବନିଆ ହେଇଛି। ପ୍ରତ୍ୟେକ ବର୍ଷ ନୂଆ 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 ଟାଇପ୍ର କେତେ ଦର୍ଶକମାନଙ୍କୁ କେତେ ଆକର୍ଷଣ କରିପାରିବ, କେତେ ଲୋକ ଏଠିକି ଆସିପାରିବେ, ଦେଖିପାରିବେ, ଶୃଙ୍ଖଳାରେ ଦର୍ଶନ କରିକି ଶୃଙ୍ଖଳାରେ କେମିତି ଯାଇପାରିବେ, ତା ଉପରେ ଆମେ ସବୁ ବର୍ଷ ରିସର୍ଚ୍ଚ ଚାଲିଛି। ଆମର ତିନୋଟି ରାସ୍ତା, କଟକ ରୋଡ଼ରୁ ଗୋଟେ ରାସ୍ତା, ଲକ୍ଷ୍ମୀସାଗର ପଟୁ ଗୋଟେ ରାସ୍ତା, ଆଉ ରସୁଲଗଡ଼ ପଟୁ ଗୋଟେ ରାସ୍ତା। ଆମ ତିନିଟା ରାସ୍ତା କନେକ୍ଟିଂ ଆମ ମଣ୍ଡପକୁ। ପାର୍କିଂ ଅଛି, ତିନିଟା ପାର୍କିଂ ବି ଅଛି, ବଡ଼ ବଡ଼ ପାର୍କିଂ ଅଛି, ଗାଡ଼ି ସେଠି ରଖିପାରିବେ। ଆମର ଭିନ୍ନକ୍ଷମଙ୍କ ପାଇଁକି ସ୍ପେଶାଲ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଉ ବରିଷ୍ଠ ନାଗରିକଙ୍କ ପାଇଁକି ବି ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ଦର୍ଶକ କେମିତି ଦର୍ଶନ କରିକି ଏଠି ଶୃଙ୍ଖଳାରେ ଯିବେ, ସେଥିପାଇଁ ଫୁଲ୍ ଧ୍ୟାନ ଦିଆହେଇଛି। 20ରୁ ଉର୍ଦ୍ଧ୍ୱ CCTV ଲାଗିଛି। ଆଉ ଆମେ ଅନୁରୋଧ କରୁଛୁ ଆପଣଙ୍କ ଦ୍ୱାରା ଯେ ଯେଉଁ ଦର୍ଶକମାନେ ଆସୁଛନ୍ତି, ଦୟାକରି ସୁନା ଜିନିଷ ପିନ୍ଧିକି ଆସନ୍ତୁନି, କୌଣସି ମଣ୍ଡପକୁ ଆସନ୍ତୁ। କଲିକତାରୁ ଏମାନେ ଯେଉଁ କାମ ହେଇଛି, କଲିକତାରୁ ଆସିଛନ୍ତି। ଆପଣ ଲାଇଟିଂ ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ଲାଇଟିଂରେ ଆମର ବହୁତ ଲାଇଟ୍ ଲାଗିଛି। ଲାଇଟିଂରେ ବହୁତ ଭଲ ଚେଷ୍ଟା କରୁଛୁ ଲାଇଟ୍ରେ ଭଲ କରିବା ପାଇଁ।
ଏଠି ସ୍ୱତନ୍ତ୍ର ଭାବରେ ନିଆରା ଭାବରେ ପୂଜା ହେବ, ଆଉ ଗୋଟେ ଦିନ ପରେ ପୂଜା ଆରମ୍ଭ ହେବ। ଭୁବନେଶ୍ୱରରୁ ବସନ୍ତ ରଥଙ୍କ ସହିତ ପ୍ରସଞ୍ଜିତ ସାହୁ, ଓଡ଼ିଶା ସମ୍ବାଦ।